ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୋର ଟିକେ ଲେଟ୍ ହେଇଗଲାଣି ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ସକାଳୁ ମୁଁ ଏକ୍ସରସାଇଜ୍ କରିକି ବର୍ତ୍ତମାନ ଗାଧେଇ ପାଧେଇକି ଆସିଲିଣି। ଆଉ ଆଜି ପୁରା ପାଗ ବଢ଼ିଆ ଅଛି, ମେଘାଚ୍ଛନ୍ନ ଆକାଶ ଅଛି, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ପବନ ଦେଉଛି। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। କ'ଣ କରିବାକୁ ପଡ଼ିବ ମୋତେ?
ଅମିଣାଟେ ଟେକିବୁ, ଗୋଟେ ଡିବି ଆଣିବୁ, କଦଳୀ 2ଟା, ନଡ଼ିଆଟେ, ଫଳ 2ଟା, ଏତିକି ଆଣିବୁ, ନୂଆ ଗାମୁଛା ଖଣ୍ଡେ, ଏତିକି। ବୁଝିଲୁ? ଆଉ ଏତିକିର ତୋର ଅମିଣାଟେ ପ୍ରଭାତରୁ ସାଧୁ ଜଣକୁ ଡାକି ଟେକିଦେବୁ, ତାକୁ ଯାହା ବି ଯାଇକି ଦେବୁ ଦେବୁ, କିଛି କଥା ନାହିଁ। ଆଉ ଟେକିଦେବୁ, ତୋ ଗୃହର କ'ଣ, ତୋ ପରିବାରର କ'ଣ, ତୋର କ'ଣ, ସବୁ ମଙ୍ଗଳ। ଯେଉଁ କାମ ଧରିବୁ ସେ କାମ ସିଦ୍ଧି। ବୁଝିଲୁ?
ଗୋଟେ ଡିବି, ଡିବି ଭିତରେ କ'ଣ ରଖିବ?
ନା, ଡିବିଟା ଆଣିବୁ, ଚୁଡ଼ା ଅଧ କିଲୋ ଆଣିବୁ।
ହଁ ହଁ
ସେ ପ୍ରଭାତରୁ ଯିଏ ଟେକିତେ ଯିବ ଯେଉଁ ସାଧୁ, ତୋ ଗାଧେଇବୁ, ତୋ ସବସ ଗାଧେଇବେ, ତୁ ଧୋଇକି ସେ ତାର ପୂର୍ଣ୍ଣାଙ୍ଗ କରିବୁ, କରିକି ମହିମା ସ୍ୱାମୀକି ଟେକିବୁ।
ହୁଁ ହୁଁ ଆଚ୍ଛା।
ବୁଝିଲୁ? ହଁ, ଏତିକି।
ଏ ସକାଳୁ?
ହଁ, ଖୁବ୍ ପ୍ରଭାତରୁ।
କରିବା।
ସୂର୍ଯ୍ୟ ଉଦୟ ହେଇଥିବନି।
କରିବା।
ହଁ, ବୁଝିଲୁ? ଆଜି ଗଲେ କଲମ କାଗଜ ନେଇଯାଇଥିବୁ, ଚିଠା କରି ଆଣିବୁ, ତୋ ମନରେ ରହିବନି, ଯାହା ନାଗିବ ତାକୁ କିଣି ଆଣିବୁ, ମୋତେ କହିବୁ, ମୁଁ ଆସିବି, ରାତିରେ ତୋ ଘରେ ରହିବି। ଆମର ତ ରାତିରେ ଭିକା ପାଣି ନାହିଁ।
ହୁଁ ହୁଁ
ଆଉ ଟିକେ ଶୋଇବି, ରାତି 3ଟାରୁ ଉଠିକି ଗାଧେଇ ଟେକିଦେମି ଆଉ, ବୁଝିଲୁ?
ହଉ।
ହଁ, ତୋ ଘରଟା କେଉଁ ପଟ କହ?
ଏଇ ବା ସିତୁ ଭାଇର ଘର ପାଖର।
ଓହୋ, ତୁ କାହା ପୁଅ କନି ବାବୁ?
ନିରାକାର ପୃଷ୍ଟି।
ଠିକ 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 ଠିକ। ନିରାକାର ବାବୁ ଥିଲେ ଗୋଟେ ବିଜ୍ଞ ଲୋକ ଅଛି ନା ବୁଢ଼ା?
ହଁ।
ବହୁତ ଭଲ ଲୋକ।
ଚାଲି ଚାଲି କେତେ ବାଟ ଯିବୁ?
ଏ ବା ବହୁତ ସାହି ତେଲ ପାଇଁ।
ହଁ ହଁ ଏବେ କଷ୍ଟ ହଉନି?
କେହି ଟିକେ ନେଇ କ'ଣ ହେନେ କ'ଣ କରିବୁ, ନହେଲେ କ'ଣ କରିବୁ କ'ଣ? କେହି ତ ନେବାକୁ ଜଣେ ନାହିଁ।
ହଁ ହଁ
କେହି ସାଧୁ ସନ୍ଥ ବୋଲି ମାନତା ନାହିଁ।
ଓହୋ।
ବୁଢ଼ା ନାହିଁ, କ'ଣ ବୁଝିପାରୁଛୁ ନା? ବୁଢ଼ା ଲୋକ ଯାଇପାରୁନାହାନ୍ତି, ନେଇଯା, ଇଏ ଦୟା ମନୋଭାବ କାହାର ନାହିଁ ବାବା। ଏଟା ବା କଳି ଯୁଗ ନୁହେଁ, କଲି ଯୁଗ।
ମୁଁ ନେଇଯାଆନ୍ତି ଯେ, ମୁଁ ଏଇକ୍ଷଣି ଯିବି ଟିକେ ପୁଅକୁ ସ୍କୁଲ ନେଇକି।
କୋଉଠିକି?
ବନ୍ତ।
ହଁ, ହଉ ଯା।
ମୁଁ ଦେଖ, କାହାକୁ ଗୋଟେ ଲିଫ୍ଟ ମାଗିଦେ, ଏଇ ଗାଡ଼ି ବାଲା ଆସୁଛନ୍ତି ବା।
ମା ଆସିନା କ'ଣ ସେ କ'ଣ କେହି
ଇଏ ବା ଆଣିଛନ୍ତି ଜିନିଷ, ନହେଲେ ନେଇଯାଇଥାନ୍ତେ। ଏଇଠି ବସ୍ତା ପୋଲ ପାଖରେ ଆସିବେ ଲୋକ, ପଳେଇବେ।
ମୁଁ ପୋଲ ପାଖରେ ଯେତେ ସମୟ ବସିବି, ଗୋଟେ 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 ଯାଇ ତା ଘରେ ପଡ଼ିବି।
ହଉ ଯା।
କିଛି ଆପତ୍ତି ନାହିଁ।
ତୋର ଚାଲିବାର ଅଭ୍ୟାସ ଅଛି। ଆଉ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
କିଛି ପାଇନି, କିଛି ପାଇନି। ଏଇଟା କୁଡ଼ିକିଆ ଖାତା କରିବା କରିଦେଇକି କାଳିଆ ପଇସା କେତେ 22,000 ନା 56,000 ଉଠିଗଲା ଏଇଟା କୁଡ଼ିକିଆ।
କୁଆଡ଼େ ଯାଇଥିଲୁ କୁଆଡ଼େ?
ଭତ୍ତା ବା ପେନ୍ସନ୍ ଭତ୍ତା।
ଲୋ, କୁଆଡ଼େ ଯାଇଥିଲୁ ଏଇକ୍ଷଣି? ଏଇକ୍ଷଣି କୁଆଡ଼େ ଯାଇଥିଲୁ?
କୋଉଟା ଯାଇକି ଯାଇକି ମାଗିଦେଲି ପଇସା 5 ଟଙ୍କା, ଆସି ଦେଲା ଇଏ, ସେଠି ଚା ଖାଇକି ବସି।
ଆଉ ଚା ପିଇବୁ କି? ଯିବୁ ନା ମୋ ସାଙ୍ଗରେ?
ଆଉ ଏଇଟା ଖାଇକି ଯାଇ ଘରେ ଏ ଯୋଉ ସବୁ ପିଟା ହେଇଯାଉଛି, କ'ଣ କରିବି?
ହଉ ଯା, ଧୀରେ ଧୀରେ ପଳା, ବର୍ଷା ଆସିଲାଣି, ବର୍ଷା ଆସିଲାଣି, ପଳା ଧୀରେ ଧୀରେ।
ବର୍ଷା ଆସିବ, ଭଲ କିଛି କିଛି ହବନି।
ତିନ୍ତି ଯିବୁ ବା, ପଳା। କୁଆଡ଼େ ଯାଇଥିଲୁ ଲୋ ବର୍ଷା ପାଗର? ବର୍ଷା ପାଗରେ କୁଆଡ଼େ ଯାଇଥିଲୁ?
ଏଇ ଯାଇଥିଲି ପରିବା ପାଇଁ ଦାମ କତିକି।
ଯାହା ହଉ ଛତା ଦେଇ ଯାଇଥିଲୁ।
ନା ନା, ପୁଅ ଧରିକି ଆସିକି ଦେଇ ଦେଇଗଲା ବା।
ଓହୋ, ଆଚ୍ଛା ଆଚ୍ଛା। କୁଆଡ଼େ ଯାଉଛୁ?
ଯାଉଛି ବା ତାଳପଦା।
ଏଇ
ବେପାର ନେଇକି।
ଆଜି ହବ ନା ବେପାର?
ମୋର ବେପାର ଏଇଟା ନାଗୁଆ ବା।
ଓହୋ।
ଓ ନାଗୁଆ ବା, ମୁଁ 8 ଦିନରେ ଥରେ। 8 ଦିନରେ ଥରେ ମୋର ଆଜି ବାରି।
ହେଇଠି ଅଟକିଥିଲୁ ବୋଧେ ବର୍ଷାର?
ନା, ମୁଁ ବଉଳ ସାହି କରଞ୍ଜପଡ଼ା ହେଇକି ଆଇନି।
ଓହୋ, ଆଉ ବର୍ଷାର ଛତା ଫତା ଆଣିଲୁନି?
ଛତା ଭାଇ ଭାର ଭିତରେ ଅଛି।
ଖୋଲୁନୁ।
ଖୋଲି ପଳେଇ ଯିବି ଆଉ ପାଲ ଟେକିଦେମି, ମୋ ଜରି ଟେକିଦେଲେ କିଛି ଭେଦିବାର ନାହିଁ।
ତିନ୍ତି ଯିବୁନି ନା ପୁରା?
ହଁ, ପଳେଇନି, ଏତିକି ଗୋଟେ ଗଲେ ସେ ଖୋଲିବା। ଛତା ଭାର ଭିତରେ ରଖିଛି।
ଯାହା ହଉ, ଛତା ନେଇକି ଆସୁଛୁ ତାହେଲେ।
ହଁ, ଆଜିକାଲି ମୋର 8 ଗାଡ଼ି 12 ମାସ ଭାରରେ ଛତା ରଖେ ବାବା।
କୁଆଡ଼େ ଯାଉଛୁ? କେତେ ବର୍ଷ ହେଲାଣି ତୋର?
75।
75 ବର୍ଷ।
ହଁ, ମୋର ଆଧାର କାର୍ଡ଼ ଅଛି, 75।
କେତେ କେତେ କୁଇଣ୍ଟାଲ ଜିନିଷ ଧରୁଛୁ?
ହଁ, 50 କିଲିଆ ଧରିକି ଯାଉଛି। ସରମଣା, ଗୋଇରା, ମୋର ସବୁ ଏଣେ ନରସିଂହପୁର, ଜଗଦୀଶପୁର ଲାଇନ୍ ଯାଉଛି ବାରି ଅନୁସାରେ।
କେମିତି ଏତେ ଷ୍ଟ୍ରଙ୍ଗ ଅଛୁ 75 ବର୍ଷର?
ପ୍ରଭୁ ନେଉଛି ମୋତେ କରିଛି ନା ମୁଁ ସେ ନେଉଛି ମୋତେ ଚଲେଇକି।
ତଥାପି ଖାଇବା ପିଇବା ଠିକ୍ ଥିବ।
ନା, ମୋର ମୁଁ ମାନେ ଅଲେଖ ଟିକିଆ ଲୋକ, ମୋର ଗୋଟିଏ ବକ୍ତ ଯା ଦିନର, ଆଉ ଖାଇବାର ନାହିଁ।
ଓହୋ, ସେଇଆ ଆଉ।
ହଁ ବାବା, ସଇଲା।
ସେଇଥିପାଇଁ ପୁରା ଫିଟ୍ ରହୁଛ।
ହଁ, ପ୍ରଭୁ ତାର ରଖି।
ମୁଁ ସେଇଥିପାଇଁ 7ଟା ପୂର୍ବରୁ ଖାଇବା ପାଇଁ ଚେଷ୍ଟା କରୁଛି।
ହଁ, ହେଲା।
ଭଲ।
ବାବା, ତୋର ହେଲା ନା, ମୁଁ ଯିବି।
ହଉ, ଯାଅ।
ହଁ।
ଝିପି ଝିପି ବର୍ଷାରେ ଦେଖନ୍ତୁ କେମିତି ବୁଢ଼ାମା ନେଇକି ଯାଉଛି ଭାର ବିକିବା ପାଇଁ। କ'ଣ ସବୁ ଜିନିଷ ଆଣୁଛୁ ଲୋ?
ଜିରା, ଲଙ୍କା, ହଳଦୀ, ସୋରିଷ, ଫୁଟଣ, ଗୁଆ, ଗୁଣ୍ଡି, ଖଇର, ପାନ, ସବୁ ମାଇକିନାଙ୍କ ଜିନିଷ ମୋ ପାଖରେ। ଧୂପକାଠି କତୁର, ମାନେ ଯାହା ଖୋଜିବ ମାଇକିନା, ଝୁଣା କତୁର ସବୁ।
ସବୁ।
ଆଉ ଗୋଡ଼ ମୁଦି, ପାଉଁଜ।
ସବୁ ପୁରା ଭେରାଇଟି।
ସବୁ ଭେରାଇଟି।
ଯୋଉଠି ବସିବୁ ସେଠି ଆଉ ଉଠିବାର ନାହିଁ।
ଆଉ ମୁଁ ଆଜି 18 ବର୍ଷ ହେଲା ଏପଟକୁ ଆଇଲିଣି।
18 ବର୍ଷ ହେଲା ବେପାର କରୁଛୁ?
ହଁ, ଏପଟୁ ଆଇଲି ନା, 35 ବର୍ଷ ହେଲା କଲିଣି, କେଣେ ଯାଉଥିଲି। ଆଇଲିଣି 18 ବର୍ଷ ହେଲା।
ଆଚ୍ଛା ଆଚ୍ଛା।
8 ଦିନ ଥରେ ସବୁ ଗାଁ ଗୁଡ଼ା ବାରି।
ଏଇଖିଣି କୋଉଠି, ଏପଟ ସାଇଡ୍ରେ ବସିବୁ ନା ସେପଟ ସାଇଡ୍ରେ?
ନା, ମୁଁ ମଝା ମଝିରେ ଯାଇକି ଏଇ ଯାଇକି ଧଳ ଯୋଉ ଓସ୍ତ ଅଛନ୍ତି ନା, ସେଇଠି ବସିବି। ସବୁ ଡାକିଦେମି, ସେମାନେ ସମସ୍ତେ ଯିବେ ସେଇଠି।
ଆଚ୍ଛା ଆଚ୍ଛା।
ହଁ।
ସେତେବେଳେ କୋଉ ଗାଡ଼ିରେ ଯାଉଥିଲ ତମେ?
ସେତେବେଳେ ଆମ ବେଳେ ଚାଟଶାଳୀରେ ପାଠ ପଢୁଥିଲୁ। ହଁ, ସେତେବେଳେ ସ୍କୁଲ ଆମ ବେଳେ ନଥିଲା ଆଉ।
ସୁନୁ ଗାଡ଼ିରେ ଯାଉଥିଲ?
ନା, ସେତେବେଳେ ସାଇକେଲ ଯୋଉ ଆଣିଲେ, ଯିଏ ଆଣିଲା ଗାଁର ଧନୀ ଲୋକ, ସୁନୁ ଗାଡ଼ିକୁ ତାକୁ କହିକି ଦେଖତେ ଯାଉ।
ସୁନୁ ଗାଡ଼ି?
ହଁ, ସୁନୁ ଗାଡ଼ି।
ଆଚ୍ଛା ଆଚ୍ଛା।
ଦିଟା ଚକକୁ ସୁନ ଗାଡ଼ି କୁହାଯାଏ।
ଆଚ୍ଛା ଆଚ୍ଛା।
ସେଥିଲାଗି ସୁନ ଗାଡ଼ି କହିବେ। ଆଉ ଏଇ ସତ ନାତି ମାନେ ଘରେ 2 ଖଣ୍ଡ ଗାଡ଼ି ନେଇକି, ପୁଅ ରହି ଆସିବ, ପୁଅ ମୋତେ ନେଇତେ ଆସିବ ପଛକୁ, ପୁଅ ଖଣ୍ଡେ ଚଳୁଛି, ନାତି ଖଣ୍ଡେ କୁଟର ଚଳୁଛି, କୁଟି ଚଳୁଛି, ଆଉ ନେଇକି।
ତମେ ସେତେବେଳେ ଚଲାବୁଲା କରୁଥିଲ, ସେଇଥିପାଇଁ ବର୍ତ୍ତମାନ
ଆମ ବେଳେ ଯୋଉ ଖାଦ୍ୟଟା ଖାଇଛୁ, ଆଜି ଆମେ ଚାଲୁଛୁ। ଆମ ବେଳେ ମାଂସ ଭାଗ, ସେ ବଡ଼ ଖାସି ଏ ସିଂହ, ଇଏ ତ ଛୋଟ ଗୁଡ଼ା, ଏ ତ 700 ଟଙ୍କା ଯାଏ ପାଣି ଗୁଡ଼ା ଦିଏ। ଆମ ବେଳେ ଛେନା ଦହି କିଏ ପଚାରେ? ଆଚ୍ଛା, ଏଇସବୁ ବର୍ତ୍ତମାନ ମାନେ ବାପ ସାର ଖାଉଛ, ବିଷ ଖାଉଛ, ପାଣି ବି ପିଉଛ ବିଷ। ଆମେ ଯେ ବିଲରେ ଦେଲେ ବି ସେ ପାଣିଟା କେଉଁଠି ଗଲା? ତଳକୁ ଗଲା। ଆମେ ଟ୍ୟୁବୱେଲ୍ ଖାଇଲେ ବିଷ, ଆଉ ଗଛ ମୂଳେ ଆମେ ସାର ଦେଲେ ସେ ବିଷ। ଆମ ବେଳେ
ନା, ଆମେମାନେ ସବୁ ସୁସ୍ଥ ରହିବା ପାଇଁ କ'ଣ କିଛି ଆଡ଼ଭାଇସ୍ ଦିଅ।
ତମେ ଯଦି ସୁସ୍ଥ ହେବ ବାପ, ମୁଁ ଗୋଟେ କଥା କହିବି, ଶୁଣିବୁ ନା?
ହଁ, କହେ, ଶୁଣିବି ନା ଆଉ।
ଆଚ୍ଛା, ବ୍ୟାୟାମ କରିପାରିବୁ?
ତତେ ତ ବର୍ଷା ହେଲାଣି, କ'ଣ କହିବି?
ନା। ବର୍ଷା ହଉ ବାବା, ଯେ ତୁ ସକାଳୁ ବିଛଣାରେ ଉଠିବୁ, ସେଇ ତୋ ବିଛଣାରେ ବ୍ୟାୟାମ କର। କରିସାରିଲା ପରେ ତାପରେ ତୁ 1 କିଲୋମିଟର ବାଟ ଯିବୁ, 1 କିଲୋମିଟର ବାଟ ଆସିବୁ।
ମୁଁ ଯାଉଛି ବା ପୁଡ଼ାପାଟଣା ପର୍ଯ୍ୟନ୍ତ।
ବାସ୍ ବାସ୍, ତୁ ଯା, ତୁ ତ ପାରିବୁ ସେତିକି ବାଟ ଯା, ଦେଖିବୁ ପ୍ରଭୁ ତୋତେ ଭଲ ରଖିବ। ଆଉ ସେ ବିଛଣାରେ ତୋର ବ୍ୟାୟାମ କର। ହଁ, ଏତିକି କରନି, ଦେଖିବୁ ପ୍ରତ୍ୟେକ ଦୈନିକ।
ହଉ, ତିନ୍ତି ଯିବୁ, ଯା।
ହଁ।
ମୁଁ ତତେ
ପାଲୁଟା ଢଙ୍କାଇ ଦେଇ ମୁଁ ଚିପି ଦେଇଛି, ମୋ ଜିନିଷ ଗୁଡ଼ା ଭେଜିଛି।
ହଁ, ସେଇଟା କର।
ଢକେଇଛି ଆଉ ପାଲୁଟା ଢକେଇଛି, ମୁଁ ଚିପି
ସବୁ ଜିନିଷ
ପୁଅ ଆସିବ ନେଇକି, ପୁଅ ସକାଳୁ ଆଣିକି ବୋଉ ସହିତ ଛାଡ଼ି ଦେଇଗଲା।
ହଁ ହଁ
ଗାଡ଼ିର ଫେର ଆମ ନୁନା ଗାଡ଼ିର ପୁଅ ତାର ପାନ ବେପାର କରେ।
ପାନ ବେପାର କୋଉଠି କନି?
ତାର ଗୋଟା ପାନ ବେପାର, ବେପାର କରେ।
କୋଉଠି?
ଗୋଟା ପାନ କରେ, ଗାଁର ବେପାର କରେ ଦୋକାନ ମାନଙ୍କରେ।
ଓହୋ, 75 ବର୍ଷର ଗାଁ ଗାଁ ବୁଲିକି ବେପାର କରିପାରୁଛୁ, ସେଇଟା ବଡ଼ କଥା ନା ଆଉ। କିନ୍ତୁ ଯୋଉ 5ଟା ପୂର୍ବରୁ ଖାଇଦଉ ସେଇଟା ବଢ଼ିଆ।